ଶିଶୁ ମନ୍ଦିର ସବୁ ମାନେ ଆମର ଆଧ୍ୟାତ୍ମିକ ଇଏ ସବୁ ତାର ଚାଲିଚଳନ ଛୁଆଙ୍କୁ ସବୁ ଭଲ ଭାବରେ ଶିଖାଯାଏ ସମସ୍ତେ। ସେଇଥିପାଇଁ ଆମେ ଶିଶୁ ମନ୍ଦିର ଆଗ୍ରହ ହେଲୁ ପଢ଼ିବା ପାଇଁ। ସନ୍ଧ୍ୟାବେଳେ ବସିକି ପ୍ରାର୍ଥନା କରେ ଆଉ ଡେଲି ମୁଣ୍ଡିଆ ମାରିକି, ଗାଧେଇକି ମୁଣ୍ଡିଆ ମାରେ ଠାକୁରଙ୍କୁ। ଗାୟତ୍ରୀ ମନ୍ତ୍ର ବି କରେ, ରାତିରେ ଶୋଇଲା ବେଳେ ଗାୟତ୍ରୀ ମନ୍ତ୍ର କରେ। ଆଉ ଶିଶୁ ମନ୍ଦିର ପଢ଼ିଲାଠୁ ପ୍ରାରମ୍ଭ, ତାର ପ୍ରାରମ୍ଭ ପଢ଼ିଲାଠୁ ସବୁ ପୂଜା ନୀତି କରୁଛି। ସକାଳୁ ଉଠିକି ଗାଧେଇ ପାଧେଇକି ଆଗେ ଗାୟତ୍ରୀ ମନ୍ତ୍ର କରିବ, ତାପରେ ସନ୍ଧ୍ୟାବେଳେ ଆଳତି ମାନେ ମୁଣ୍ଡିଆ ମାରିବ ଠାକୁରଙ୍କୁ। ତାକୁ ଶିଖଉ, ସ୍କୁଲ ଆସିଲା ବେଳେ ଗେଟ୍ କତିରେ ଛାଡ଼ିଲା ବେଳେ ମାମାକୁ ମୁଣ୍ଡିଆ ମାରିକି ଯା, ଗୁରୁମାକୁ ମୁଣ୍ଡିଆ ମାରିବୁ, ତାକୁ କହୁ ତାକୁ ସବୁବେଳେ।
ଆମେ ସମସ୍ତେ କୁହାଯାଏ କି ଭ୍ୟାଲେଣ୍ଟାଇନ୍ ଡେ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ସେଇଟାକୁ ଦେଖାଯାଉଛି କି ସ୍କୁଲର ଗୋଟେ ଯେଉଁ ନିଆରା ପ୍ରୟାସ ରହିଛି, ଯାହାକି ପିତୃମାତୃ ପୂଜନ ଦିବସ ବୋଲିକା ସମସ୍ତେ ଆମେ ପାଳନ କରୁଛେ, ଆମ ସଂସ୍କୃତିରେ ଯାହା ଅଛି। ତ ଏଇଟା ସ୍କୁଲରେ କେତେ ଭଲ ପଦକ୍ଷେପ ବୋଲି ଆପଣ କହିବେ?
ଶିଶୁ ମନ୍ଦିର ତ ପଦକ୍ଷେପଟା ସବୁ ଗୁଣରେ ଭଲ। ଶିଶୁ ମନ୍ଦିର ସବୁ ମାନେ ଆମର ଆଧ୍ୟାତ୍ମିକ ଇଏ ସବୁ ତାର ଚାଲିଚଳନ ଛୁଆଙ୍କୁ ସବୁ ଭଲ ଭାବରେ ଶିଖାଯାଏ ସମସ୍ତେ। ସେଇଥିପାଇଁ ଆମେ ଶିଶୁ ମନ୍ଦିର ଆଗ୍ରହ ହେଲୁ ପଢ଼ିବା ପାଇଁ, କାହିଁକିନା ଆମ ଛୁଆ କିଛି ନା ଆଧ୍ୟାତ୍ମିକ ଉପରେ ଜାଣିବ ବୋଲି ଆମେ ସେଇଥିପାଇଁ ପଢ଼େଇଲୁ। ମାନେ ପାଠ ଉପରେ ଯାହା ହଉ, ସେ ଶିଷ୍ଟାଚାର ଶିଖିବ, ମା ବାପାଙ୍କୁ ଭକ୍ତି ଶିଖିବ, ଚାଲିଚଳନ ଶିଖିବ। ଏଇଥିପାଇଁ ଆମେ ବେଶୀ ଇଣ୍ଟରେଷ୍ଟ ହେଲୁ ଯେ ଶିଶୁ ମନ୍ଦିର ପଢ଼ିବା ପାଇଁ।
ତ ସାର୍, ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇକି ଜାଣୁଥିଲେ ମ୍ୟାଡ଼ାମଙ୍କ ମତ ଯାହା ରହିଥିଲା। ତ ଆପଣ ଯେତେବେଳେ ଗୋଟେ ଗାର୍ଡ଼ିଆନ୍ ହିସାବରେ ପିଲାକୁ ଛାଡ଼ିଛନ୍ତି ସ୍କୁଲରେ ଏବଂ ସ୍କୁଲରେ ଯେଉଁ ସୁନ୍ଦର ପ୍ରୟାସ, ତ ଏସବୁରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଯାହା ହଉ, ଇଏ ଗୋଟେ ସୁନ୍ଦର ପ୍ରୟାସ, ମାନେ ଏଇଟା ରହିବା ଦରକାର। ଆଉ ଏଠି କେବଳ ସଂସ୍କାରକୁ ନେଇକି ପିଲାଙ୍କ ପାଠ ପଢ଼ିବା, ସଂସ୍କାର ଏଇଟା ପ୍ରଥମେ ଦରକାର। ଛୋଟ ଛୁଆଙ୍କୁ ପ୍ରଥମେ ମାନେ ସଂସ୍କାରରେ ନ ଗଢ଼ିଲେ ଛୁଆ ଆଗକୁ ବଢ଼ିପାରିବ ନାହିଁ। ଏଇ ଛୋଟବେଳୁ ଯଦି ସେ ସଂସ୍କାରରେ ଶିଖିବେ, ତାହେଲେ ଆଗକୁ କିଛି କରିପାରିବେ। ଯାହା ହଉ, ଏଇଟା ଭଲ ପ୍ରୟାସ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ବାପା ମାଆଙ୍କ ମତାମତ ଯାହା ରହିଥିଲା, କିଭଳି ଭାବରେ ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି କି କେମିତି ସେମାନେ ନିଜ ବାପା ମାଆଙ୍କ ବେକରେ ଫୁଲମାଳ ପିନ୍ଧାଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଆଳତି କରିବା ପାଇଁ ଯାଉଛନ୍ତି। ତ ଏତେ ସୁନ୍ଦର ପ୍ରୟାସ ଯେଉଁ ଜାରି ରହିଛି, ତ ବହୁତ ସୁନ୍ଦର ପଦକ୍ଷେପ ନେଇଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାକି ପିତୃମାତୃ ପୂଜନ ଦିବସ। ଆଜିକାଲି ଦେଖନ୍ତୁ କି ବାପା ମାଆଙ୍କ ଚାରିପଟେ ଯେମିତି ଦେଖାଯାଇଥିଲା କି ଗଣେଶ ଏବଂ କାର୍ତ୍ତିକଙ୍କୁ ଯେତେବେଳେ ଶିବ ଏବଂ ପାର୍ବତୀ କହିଥିଲେ କି କିଏ ବଡ଼ ବୋଲିକା ସେ ଜାଣିବା ପାଇଁକି, ସେ ଯେତେବେଳେ କହିଥିଲେ କି ସମଗ୍ର ପୃଥିବୀକୁ ପରିଭ୍ରମଣ କରିବା ପାଇଁ, କିନ୍ତୁ ତାକୁ ଗଣେଶ ମହାପ୍ରଭୁ କ'ଣ କରିଥିଲେ କି ନିଜ ବାପା ମାଆଙ୍କ ଚାରିପଟେ ସେ ବୁଲିଥିଲେ। ଏବଂ କୁହାଯାଏ କି ନିଜ ବାପା ମା ହେଉଛନ୍ତି ଦୁନିଆର ସର୍ବଶ୍ରେଷ୍ଠ ଉପାଧିରେ ବାପା ମା ବସିଛନ୍ତି। ତ ସେଥିପାଇଁ କି ନିଜ ବାପା ମାଆଙ୍କ ଚାରିପଟେ ଆମେ ଯଦି ବୁଲି ଆସିବା, ତ ତାହେଲେ ଆମକୁ ସବୁ ପ୍ରକାରର ଫଳ ଆମକୁ ପ୍ରାପ୍ତି ହେଇପାରିବ। ତ ସେଥିପାଇଁ କି ମଧ୍ୟ ପିଲାମାନେ ଦେଖନ୍ତୁ କି ନିଜ ବାପା ମାଆଙ୍କ ଚାରିପଟେ ସେମାନେ କେମିତି ପରିଭ୍ରମଣ କରୁଛନ୍ତି ଏବଂ ସବୁ ପ୍ରକାର ଆଶୀର୍ବାଦ ତାଙ୍କ ବାପା ମାଆଙ୍କଠୁ ସେମାନେ ଆଜି ପାଉଛନ୍ତି।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।